ଆମ ସହିତ ଅଛନ୍ତି ବିଜେପିର ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ, ଯିଏକି ବିଜେପି ପାଇଁ ପ୍ରଚାର କରୁଥିଲେ, ମଙ୍ଗ ଧରୁଥିଲେ, କିନ୍ତୁ ଭୁବନେଶ୍ୱରର 180 ନମ୍ବର ବୁଥରେ ସିଏ ନିଜେ ବିଜେପି ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଯିଏକି ଷ୍ଟାର ପ୍ରଚାରକ ମଙ୍ଗ ଧରିଥିଲେ, ବିଭିନ୍ନ ସ୍ଥାନରେ ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ବିଜେପି ପାଇଁ ଭୋଟ ମାଗୁଥିଲେ, ବିଜେପି ପାଇଁ ପ୍ରଚାର କରୁଥିଲେ, ଏଠି ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ବୁଥକୁ କିଭଳି ଯିବେ ଏବଂ ଚିରକୁଟ ଦେଖି ଲୋକଙ୍କୁ ବୁଝାଉଛନ୍ତି। କ'ଣ କହିବେ ମ୍ୟାଡ଼ାମ? ପ୍ରଥମେ ଜାଣିବାକୁ ଚାହେଁ, ଆପଣ ଭୋଟ ଦେଇ ସାରିଲେଣି କି?
ନାଇଁ, ମୁଁ ମୋତେ ଭୋଟ ଦେଇପାରିନି, କାରଣ ଏଜେଣ୍ଟର କାମ ଜଷ୍ଟ ମାନେ କରୁଛୁ, ଲୋକଙ୍କ ଭିଡ଼ ବହୁତ ଅଛି। ତେବେ କଥା ହେଉଛି ଯେ ମୋତେ ଖୁସି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଗୋଟେ ସୌଭାଗ୍ୟ ମିଳିଲା ବୁଥ ସ୍ତରରେ କାମ କରିବା ପାଇଁ ଆଜି ଆମର, କାରଣ ଏଥରର ଇଲେକ୍ସନ ଆମେ ଜାଣିଛେ ବହୁତ ଗରମା ଗରମ ଅଛି, ଆର୍ ୟା ପାରର ଲଢ଼େଇ। ତେଣୁ ପ୍ରତ୍ୟେକଟି ନେତା, ସେ ଯିଏ ବି ହୁଅନ୍ତୁ ପାର୍ଟିର, ଯଦି ଆମେ ଇଲେକ୍ସନ ଲଢ଼ୁନେ, ଆମକୁ ଲଢ଼େଇବାର ଅଛି, ସମସ୍ତେ ମିଳିମିଶି ପ୍ରୟାସ କରିବାର ଅଛି। ତେଣୁ ବୁଥ ଜଗିବାଟା ବହୁତ ଇମ୍ପୋର୍ଟାଣ୍ଟ। ମୋର ବୁଥ ସବୁଠୁ ମଜବୁତ, ସେଥିପାଇଁ ଏଇ ପ୍ରୟାସ।
ପୂର୍ବରୁ କେବେ ଜଗିଥିଲେ ନା ପ୍ରଥମ ଥର ପାଇଁ ଆପଣ ଏଜେଣ୍ଟ ଭାବେ ବୁଥ ଜଗୁ?
ଗତଥର ମୁଁ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲି, ତେଣୁ ମୋତେ ସେଇ ସୌଭାଗ୍ୟ ପ୍ରାପ୍ତ ନଥିଲା। ମୁଁ ଅଲଗା ଜାଗାରେ ଥିଲି, ଦିଗପହଣ୍ଡି ଥିଲି, ବୁଥକୁ ବହୁତ ବୁଲିବାକୁ ପଡୁଥିଲା। କିନ୍ତୁ ଏଥର ଯେହେତୁ ମୁଁ କ୍ୟାଣ୍ଡିଡେଟ୍ ନାହିଁ, କିନ୍ତୁ ଜଗା ଭାଇ ଆମର ଏଇ ଅଞ୍ଚଳର ମାନେ ମାହୋଲ ବହୁତ ଫେଭରେବଲ୍ ଅଛି ତାଙ୍କର, ସେଥିପାଇଁ ଜଗା ଭାଇଙ୍କ ମୁଁ ରିପ୍ରେଜେଣ୍ଟେଟିଭ୍ ହେଇଛି ଏଠି ଏଇ ବୁଥରେ। ଆଉ ମୁଁ କହିବି ଯେ ଆମ ଗୋଟେ ଏଭଳି ଦଳ ଯୋଉଥିରେ କି ଆମର ପ୍ରଧାନମନ୍ତ୍ରୀ କହନ୍ତି ଯେ ପ୍ରଧାନ ସେବକ, ତେଣୁ ଏଠି ସମସ୍ତେ ଆମେ ବୁଥ ଲେଭେଲରୁ ହିଁ କାମ କରୁ। ତେଣୁ ମୋ ବୁଥ ସବୁଠୁ ସଶକ୍ତ ହେବା ଆବଶ୍ୟକ ଅଛି। ଆଉ ଏଇଠି ଯୋଉ ଲୋକମାନଙ୍କର ଉତ୍ସାହ ଅଛି ବର୍ତ୍ତମାନ, ଏତେ ଖରା ଦେଖନ୍ତୁ, ମାତ୍ର 10ଟା ମଧ୍ୟ ବାଜିନି ଏପର୍ଯ୍ୟନ୍ତ, ବଟ୍ ହେଲେ ବି ଲୋକଙ୍କର ଲାଇନ୍ ଲାଗିଛି ଏବଂ ନୂଆ ଭୋଟରଙ୍କର ଉତ୍ସାହ ଦେଖିଲେ ମାନେ ବହୁତ ଖୁସି ଲାଗିବ। ବହୁତ ଏକ୍ସାଇଟେଡ୍ ଅଛନ୍ତି ନୂଆ ଭୋଟର୍ସ। ମୁଁ ଏପର୍ଯ୍ୟନ୍ତ ବହୁତ ନୂଆ ଭୋଟରଙ୍କୁ ଭେଟିଲିଣି, ସେମାନେ ଆସୁଛନ୍ତି ବି, କିନ୍ତୁ
ବୁଥ ଜଗିଛନ୍ତି, କିଭଳି ମାହୋଲ ଦେଖୁଛନ୍ତି ଚଳିତ ଥର?
ଯେମିତି ମୁଁ ଦେଖିଲି ଯେ ମାହୋଲ ତ ବହୁତ ଭଲ ଅଛି, ଲୋକ ଚାହୁଁଛନ୍ତି ଭୋଟ ଦେବା ପାଇଁ ଚାହୁଁଛନ୍ତି। କେତେଟା ଜାଗାରେ ଟିକେ ଇଭିଏମ୍ ଆରମ୍ଭ ହେବାରେ ଟିକେ ଲେଟ୍ ହେଲା, ଯୋଉ ମକ୍ ପୋଲିଂ ହୁଏ ସେଟା ଟିକେ ଟିକେ ପ୍ରୋବ୍ଲେମ ହେଲା, କିନ୍ତୁ ଯୋଉ ବୁଥରେ ମୁଁ ଅଛି ଟିକେ ବିଳମ୍ବ ହେଲେ ମଧ୍ୟ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ଅନ୍ୟ ଦଳର ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି। ଏବଂ ଗୋଟେ କଥା ହେଉଛି ଯେ ଯଦି ଏଇଠି କିଛି ଅଲଗା କିଛି ବ୍ୟବସ୍ଥା କରିଥାନ୍ତେ, ଯେମିତିକି ଟିକେ ବହୁତ ଖରା ବଢୁଛି, ସିନିୟର ସିଟିଜେନ ମାନଙ୍କ ପାଇଁ ଆଉ ଟିକେ ତାଙ୍କ ପାଇଁ ଆଉ ଟିକେ ସୁବିଧା କିଛି କରିଥିଲେ ଆଉ ଟିକେ ବେଟର ହେଇପାରିଥାନ୍ତା, କାରଣ ସେଇଟା ଟିକେ ଲୋକ କନଫ୍ୟୁଜ ହଉଛନ୍ତି ସିନିୟର ସିଟିଜେନ ମାନେ। ଆଉ ବାକି ହେଉଛି ଯେ ଏଇଟା ଗୋଟେ ଆମକୁ ସମସ୍ତଙ୍କୁ ମିଳିମିଶି ଏ ଲଢ଼େଇରେ ଭାଗିଦାରୀ ନେବାର ଅଛି ଏବଂ ଲଢ଼େଇ ଯେମିତି କହିଲି ଆର ପାର ହେଉଛି। ମୋର ମାନେ ଆଶା ଏବଂ ବିଶ୍ୱାସ ବି ଅଛି ଯେ ଏଥିରେ ଆମର ଏଥର ବିକାଶର ହିଁ ଜୟ ହେବ। ଏଇ ଜାଗାରେ ତ ବିପୁଳ ସଂଖ୍ୟାରେ ଆମର ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ସେତିକି ଆଶା ଭରସା ଅଛି। ଲୋକଙ୍କ ଉତ୍ସାହ ଦେଖି ସେତିକି ଲାଗୁଛି।
ଆପଣ ଶୁଣୁଥିଲେ ଯେ ଷ୍ଟାର ପ୍ରଚାରକ ସେ ବୁଥ ଜଗିଛନ୍ତି, ମୋ ବୁଥ ସବୁଠୁ ମଜବୁତ, ତେଣୁ ବୁଥ ସ୍ତରରେ ଜଗି ଲୋକଙ୍କୁ ବୁଝାଉଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କ ଦଳ ବିପୁଳ ବିଜୟ ହାସଲ କରିବ। ତେବେ ଫଳାଫଳ ପରେ ଜଣାପଡ଼ିବ ପ୍ରକୃତରେ ଭୋଟର କାହା ସପକ୍ଷରେ ମତ ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।